ମୋ ନାଁ ସାରଙ୍ଗଧର ସାମଲ। ମୁଁ ଢେଙ୍କାନାଳ କଲଚରାଲ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଏବଂ 2024 ଯେଉଁ ଢେଙ୍କାନାଳ ଉତ୍ସବ ହେଉଛି, ତା'ର ଚେୟାରପର୍ସନ୍। ଆମେ ଆରମ୍ଭ କରିଛୁ। ଏଇଟା ହେଉଛି ଚତୁର୍ଥ ବାର୍ଷିକ ସମ୍ମିଳନୀ। ଏହି ସମ୍ମିଳନୀରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି। ଏଥର ସକାଳୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଯେଉଁଥିରେ 40 ୟୁନିଟ୍ ରକ୍ତ ସଂଗ୍ରହ ହେଇଛି। ତାପରେ ପରେ ଆମେ ଭିଜନ ଢେଙ୍କାନାଳ ଉପରେ ଚର୍ଚ୍ଚା କରିଛୁ ଏବଂ ସେଥିରେ ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସବୁ ଢେଙ୍କାନାଳରୁ ଏବଂ ଢେଙ୍କାନାଳର ଜନ୍ମିତ ବିଭିନ୍ନ ଅଞ୍ଚଳରେ କାମ କରୁଥିବା ବ୍ୟକ୍ତିମାନେ ପହଞ୍ଚିଥିଲେ। ସେମାନେ ତାଙ୍କର ମତ ବକ୍ତବ୍ୟ କରିଥିଲେ ଏବଂ ତା ପର ପର୍ଯ୍ୟାୟରେ ଆମେ କବି ସମ୍ମିଳନୀ କରିଥିଲୁ। କବିମାନେ ଢେଙ୍କାନାଳ କିଭଳି ଭାବରେ ଆଗରୁ ବିକାଶର ମୁଖ ଦେଖେଇଥିଲା ଓଡ଼ିଶାକୁ, ତା ବିଷୟରେ ମଧ୍ୟ ସେ କହିଥିଲେ। ଏବଂ ଏବେ ଲାଷ୍ଟ ପ୍ରୋଗ୍ରାମ୍ ହେବ। ଆମ ସହିତ ଅଛନ୍ତି ଆମର ପ୍ରେସିଡେଣ୍ଟ, ସେ ମଧ୍ୟ କିଛି ଆପଣଙ୍କୁ କହିବେ। ଢେଙ୍କାନାଳର 1500ରୁ ଅଧିକ ମେମ୍ବର ଆମ ଏ ଅନୁଷ୍ଠାନରେ ଅଛନ୍ତି। କିନ୍ତୁ କେବଳ କଟକ ଆଉ ଭୁବନେଶ୍ୱର ନୁହେଁ, ଅନ୍ୟ ଅଞ୍ଚଳରେ ବି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସାମିଲ ହେଇଛନ୍ତି।
ଡକ୍ଟର କୃଷ୍ଣଚନ୍ଦ୍ର ଆଇଚ, ଢେଙ୍କାନାଳ କଲଚରାଲ ଆସୋସିଏସନ୍ ତାର ମୁଁ ଉପଦେଷ୍ଟା ଅଛି, ଆଡ଼ଭାଇଜର। ପ୍ରଥମ କଥା ହେଲା, ଆମେ ଢେଙ୍କାନାଳରେ ଜନ୍ମିତ ଯେଉଁମାନେ, ସେମାନେ କଟକ ଆଉ ଭୁବନେଶ୍ୱରରେ ଯେଉଁମାନେ ରହିଛନ୍ତି, ତାଙ୍କର ଇଏ ଗୋଟେ କଂଗ୍ରିଗେସନ୍, ଗୋଟେ ମିଳନର ଗୋଟାଏ ସ୍ଥାନ। ତାକୁ ଢେଙ୍କାନାଳ କଲଚରାଲ ଆସୋସିଏସନ୍ ବୋଲିକି ଆମେ ନାମ ଦେଇଛୁ। ଏଥିରେ ବିଶେଷ କରି ଯେଉଁମାନେ ଏଇଠି ରହୁଛନ୍ତି, ସେଇମାନେ ହେଉଛନ୍ତି ମେମ୍ବର, ପାଖାପାଖି 1500 ମେମ୍ବର। କିନ୍ତୁ ବହୁତ ଅଛନ୍ତି ବାହାରେ ରହିଲେ ବି ତାଙ୍କର ଯେଉଁ ଶ୍ରଦ୍ଧା ସଦିଚ୍ଛା ରହିଛି, ସେମାନେ ବି ଆମ ସହିତ ଆସୋସିଏଟ୍ ମେମ୍ବର ହେଇକି ରହିଛନ୍ତି। ଇଭେନ୍ ବିଦେଶରେ ଅଛନ୍ତି, ଦେଶର ବିଭିନ୍ନ ଜାଗାରେ ଅଛନ୍ତି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହିଛନ୍ତି। ସମସ୍ତଙ୍କୁ ନେଇକରି ଆମର ଏଇ ଅନୁଷ୍ଠାନ ପ୍ରୋଗ୍ରାମର ଗୋଟେ ସିଡ୍ୟୁଲ୍ ହେଇଥିଲା, ସେଥିରୁ ସକାଳ 9ଟାରୁ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବହୁ ଲୋକ ତାଙ୍କର ରକ୍ତଦାନ କରିଛନ୍ତି। ରକ୍ତଦାନ ମହତଦାନ ବୋଲିକି ଆମେ ତ ଦେଇଛୁ, ସେମାନଙ୍କୁ ସବୁ କହିଛୁ ଏବଂ ସମସ୍ତେ ଉପକୃତ ହେବେ ବୋଲି କୁହାହେଇଛି। ତେଣୁ ସେ ଅନୁସାରେ ଚାଲିଛି। ଢେଙ୍କାନାଳର ଗୋଟେ ବ୍ୟାନରରେ ଆମେ ଗୋଟେ କାମ କରୁଥିଲୁ। ଆଜି ଡିସ୍କସନ୍ ହେଇଥିଲା, ଗୋଟେ ଇଣ୍ଟରାକ୍ସନ୍ ହେଇଥିଲା, ଗୋଟେ ଇଣ୍ଟରଫେସ୍ ହେଇଥିଲା। ତାର ମୂଳ ଲକ୍ଷ୍ୟ ହେଉଛି ଆମେ ଢେଙ୍କାନାଳ ପାଇଁ ଆର ଭବିଷ୍ୟତର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବ, ତାର ଗୋଟେ ଖସଡ଼ା ପ୍ରସ୍ତୁତ କରିବା ଏବଂ ବିଭିନ୍ନ ଆମେ ଗୋଟେ କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଉପରେ, ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟ ସମ୍ପର୍କରେ, ଶିକ୍ଷା ସମ୍ପର୍କରେ, ଆମର ଗୋଟେ ଟୁରିଜିମ୍ ଉପରେ, ମାନେ ପର୍ଯ୍ୟଟନ ସମ୍ପର୍କରେ ଏବଂ ଯେତେ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ MSME କିମ୍ବା ଷ୍ଟାର୍ଟଅପ୍, ଏଇ ବିଷୟରେ ଯେଉଁମାନଙ୍କର ରହିଛି ଅଭିଜ୍ଞତା ରହିଛି ଏବଂ ଆଉ ଉତ୍ସାହ ରହିଛି, ଗୋଟେ ଭିଜନ ଡକୁମେଣ୍ଟ ଓଡ଼ିଶା ସରକାରଙ୍କୁ ଦେବା ପାଇଁ ଆମେ ତିଆରି କରୁଛୁ। ତାଙ୍କର ମତାମତ ନେଇଛୁ। ସେ ଅନୁସାରେ ଭାବରେ ଆମର ଜିଲ୍ଲାରେ ଯେଉଁମାନେ ରହିଛନ୍ତି, ବହୁତ ଅଦ୍ଭୁତ ଲୋକ ଜନ୍ମ ହୋଇଛନ୍ତି। ଉଦାହରଣ ସ୍ୱରୂପ ଆମ ମାଟିର ଜଣେ ନାରୀ କବି ହେଉଛନ୍ତି ସୁଲକ୍ଷଣା ଦେବୀ। ଆମ ଯେଉଁ ବୀର ସମର କବି ହେଉଛନ୍ତି ବ୍ରଜନାଥ ବଡ଼ଜେନା। ଆମର 12 ବର୍ଷର ବାଳକ ବାଜି ରାଉତ ଆମରି ଯେଉଁ ମାଟିରେ ନେଇଛି, ଯିଏକି ପୃଥିବୀର କନିଷ୍ଠତମ ସ୍ୱାଧୀନତା ସଂଗ୍ରାମୀ ଏବଂ ବଳିଦାନ ଦେଇଛନ୍ତି ଦେଶ ପାଇଁ। ସେମିତି ସାରଙ୍ଗଧର ଦାସ, ଯାହାଙ୍କୁ ସମସ୍ତେ ଜାଣିଛନ୍ତି, ସେ ଗଡ଼ଜାତ ଗାନ୍ଧୀ ଭାବରେ ପ୍ରତିଷ୍ଠିତ ଆମରି ମାଟିରେ। ଏବଂ ଏମିତି ମନେ କରନ୍ତୁ ଗୋଲକ ବିହାରୀ ଧଳ, ଯିଏକି ଭାଷା ତତ୍ତ୍ୱବିତ୍, ଆମର ଜଣେ ମହାନ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ଯିଏକି ପାଇଛନ୍ତି ପଦ୍ମଶ୍ରୀ ଉପାଧି ପାଇଛନ୍ତି ତାଙ୍କର, ଏବଂ ଓଡ଼ିଶା ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବାରେ ଢେଙ୍କାନାଳ ହିଁ ନେଇଛି ତାର ନେତୃତ୍ୱ ଏବଂ ସେ ନେତୃତ୍ୱର ଅଧିକାରୀ ହେଉଛନ୍ତି ଅନ୍ତର୍ଯାମୀ ମିଶ୍ର। ଏବଂ ଆଉ ଜଣେ ହେଉଛନ୍ତି ସ୍ୱାସ୍ଥ୍ୟ ସମ୍ପର୍କରେ ସମଗ୍ର ଭାରତରେ ନୁହଁ, ପୃଥିବୀରେ ବର୍ତ୍ତମାନ ୟୁଏନ୍ର ଆଡ଼ଭାଇଜର ହିସାବରେ ଅଛନ୍ତି ଡକ୍ଟର ପ୍ରଫେସର ଆଦିତ୍ୟ ଦାସ, ସେ ବି ଢେଙ୍କାନାଳର। ତେଣୁ ଅନେକ ଲୋକ ଅଛନ୍ତି ଏବଂ କହୁନାହାନ୍ତି ଯେ ରାଜନୀତି କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ଜଣେ ମହାନ ବ୍ୟକ୍ତିତ୍ୱ ଆମର। ସେମିତି ଆ ପୂର୍ବରୁ ନନ୍ଦିନୀ ଦେବୀ ଆମର ମୁଖ୍ୟମନ୍ତ୍ରୀ ଥିଲେ, ଏମିତି ରାଜନୀତି କ୍ଷେତ୍ରରେ ବି ଥିଲେ। କିନ୍ତୁ ଆଶ୍ଚର୍ଯ୍ୟ, ଢେଙ୍କାନାଳ ମାଟିର ଜଣେ ଲୋକ ଯିଏକି ବନମାଳୀ ସିଂ, ଯିଏକି ପ୍ରଥମ ମାଟ୍ରିକୁଲେଟ୍, ଓଡ଼ିଶାର ପ୍ରଥମ ମାଟ୍ରିକୁଲେଟ୍ ଜନ୍ମ ନେଇଥିଲେ ଢେଙ୍କାନାଳ। ଏଇଭଳିଆ ଲୋକ ବହୁତ।
ଡାକ୍ତର ରୁଦ୍ରନାରାୟଣ ପ୍ରଧାନ। ମୁଁ ଜଣେ ଭେଟନାରିଆନ୍ ଏବଂ ମୋର କାମ ହେଲା ଲୋକଙ୍କର ଲାଇଭଲିହୁଡ଼ ଡେଭଲପମେଣ୍ଟ କରିବା ଏବଂ କେମିତି ରୋଜଗାର ବଢ଼ିପାରିବ ଲୋକଙ୍କର ଭେଟନାରୀ ମାଧ୍ୟମରେ ବା ଏଗ୍ରିକଲଚର ମାଧ୍ୟମରେ ବା ବିଭିନ୍ନ ପ୍ରକାରର ଉତ୍ପାଦନ ମାଧ୍ୟମରେ ଏବଂ ଲୋକଙ୍କର ନ୍ୟୁଟ୍ରିସନ୍ କେମିତି ସପୋର୍ଟ ପାଇପାରିବ, ସେଇଥିପାଇଁ ମୁଁ କାର୍ଯ୍ୟ କରୁଛି। ମୁଁ ଢେଙ୍କାନାଳ କଲଚରାଲ ଆସୋସିଏସନ୍, ଏଥିରେ ମୁଁ ଜଣେ ମେମ୍ବର, ଆକ୍ଟିଭ ମେମ୍ବର। ଏବଂ ଏଠି ମୋର ଉପସ୍ଥିତିରେ ଆଜି ସକାଳେ ଆମର ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରାହେଉଥିଲା, ଯେଉଁଥିରେ କି ଆମେ ଢେଙ୍କାନାଳ ପାଇଁ ଫ୍ୟୁଚରରେ କ'ଣ କରିପାରିବୁ, ସେଇ ବିଷୟରେ ଆଲୋଚନା କରିଥିଲୁ।